ତ ମୁଁ ଆପଣମାନଙ୍କୁ କଉ ବା ପହଣା ମାଛର ମୁଁ ଆଜି ଆପଣମାନଙ୍କୁ ରୋଷେଇ କରିକି ଦେଖେଇବି। ଯେଉଁଟା ଦୁଇଟା କଉ ମାଛ ନେଇଛି, ଦୁଇଟା ପହଣା ମାଛ ନେଇଛି, ଯେଇଟା ମୋ ବୁଢ଼ୀମା ଶୈଳୀରେ ତରକାରୀଟା ହେବ। ପୁରା ମୋ ବୁଢ଼ୀମା ଶୈଳୀରେ, ସେ ଯେଉଁ 60 ବର୍ଷ ତଳେ ଯେଉଁ ତରକାରୀଟା କରୁଥାଏ, ତ ସେଇ ରେସିପିଟା ଆଜି ମୋତେ ସେ କହିଲା। ଆଉ ତା ପ୍ରୋସେସ୍ରେ ପୁରା ସେମ୍ ଟୁ ସେମ୍ ତା ପ୍ରୋସେସ୍ରେ ଆଜି କରିବା। ସେ ଯେଉଁ ଯେଉଁ ସବୁ ମସଲା କହିଛି ବା ଯେଉଁ ଯେଉଁ ପ୍ରୋସେସ୍ରେ କହିଛି, ସେଇ ପ୍ରୋସେସ୍ରେ ହିଁ ଆଜି ରୋଷେଇଟା ହେବ। ତା ପାଇଁ ଏଠି ଦେଖନ୍ତୁ, ମାଛ ଗୁଡ଼ାକୁ ମୁଁ ଭଲ ଭାବରେ ଧୋଇ ଆଣିଛି। ଧୋଇ ସାରିଲା ପରେ ତାକୁ କାଟି ବି ନେଇଛି। ଆଉ କାଟିବାର ହଳଦୀ ଲୁଣ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଯେହେତୁ ଏଇଟା ଆମର ଗଢ଼ିଆ ମାଛ, ବେଶୀ ଉଠିଲାନି, ଚାରିଟା ମାତ୍ର ଦେଶୀ, ମାନେ ଦେଶୀ ମାଛ ଉଠିଛି, ଯେଉଁଟା ଆମର ହେଉଛି କଉ ମାଛ ଦୁଇଟା ଆଉ ପହଣା ମାଛ ଆମର ଦୁଇଟା ଅଛି। ତା ପାଇଁ ଏଠୁ ଦେଖନ୍ତୁ, ଭାଜିବା ପାଇଁ ମୁଁ ଗୋଟେ କଢ଼ାରେ ତେଲ ନେଇ ନେଇଛି ଆଉ ତେଲଟାକୁ ଭଲ ଭାବରେ ଗରମ କରିଦେଇଛି। ସିଏ ତ ମୋତେ କହିଥିଲା କି ମାଛଟାକୁ ପୁରା ଅଳ୍ପ ତେଲରେ ଭାଜିବୁ। ଯେହେତୁ ଟିକେ ମୁଁ ଏଠି ଅଧିକା ତେଲ ମୋର ଢାଳି ହେଇଯାଇଛି, ଆପଣମାନେ ଚାହିଁଲେ କମ୍ ତେଲ ବି ନେଇପାରିବେ ଆଉ ସୋରିଷ ତେଲରେ ତରକାରୀଟା କରିବା ପାଇଁ ଚେଷ୍ଟା କରିବେ। ଏଠି ଯେ ମୋ ପାଖରେ ରିଫାଇନ୍ ତେଲ ଥିଲା, ମୁଁ ରିଫାଇନ୍ ତେଲରେ ନେଇ ନେଇଛି। ନେଇ ସାରିଲା ପରେ ଭଲ ତାକୁ ଭାଜି ନେଇଛି ଦେଖନ୍ତୁ। ତାପରେ ସେଇ ସେମ୍ ତେଲରେ, ସେମ୍ ପ୍ରୋସେସ୍ରେ ମୁଁ ସେଇ ଆଳୁ ଗୁଡ଼ାକୁ ବି ପିସ୍ ପିସ୍ କରିକି କାଟି ନେଇଛି, ତାକୁ ବି ଭାଜି ନେଇଛି। ଭାଜି ନେଇକି ତାକୁ ବି କାଢ଼ି ଦେଇଛି। ଆଉ କାଟି ଦେଇ ସାରିଲା ପରେ ସେ ମୋତେ କହିଥିଲା ଆଳୁଟାକୁ ସିଝେଇକି ନେବୁ, ଏଠି ମୁଁ ଟିକେ ଭାଜିକି ନେଇଛି। ଆଉ ତା ପାଇଁ ଏଠି ଦେଖନ୍ତୁ, ମସଲାଟା ପୁରା ସେମ୍ ତା ଶୈଳୀରେ ହେବ। ଏଇଠି ମୁଁ କିଛିଟା ସେଇ ତେଲରେ ହିଁ ପିଆଜ କିଛିଟା ଦେଇଦେଇଛି, ଅଳ୍ପ ପିଆଜ, ମାନେ ଗୋଟେ ପିଆଜ ମୁଁ ଏଠି ଦେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଛି। ତାକୁ ଭଲ ଭାବରେ ତାକୁ ଲୁଣ ଦେଇକି ଭଲସେ ଭାଜି ନେବା। ପିଆଜ ଯେତେ ପର୍ଯ୍ୟନ୍ତ ଆମର ଲାଲି ରେଡ଼୍ କଲର୍, ବ୍ରାଉନ୍ କଲର୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଭାଜି ଚାଲିବା। ଆଉ ଏଠି ନା ଯେଉଁ ସବୁ ମସଲା ମୋ ବୁଢ଼ୀମା ମୋତେ କହିଥିଲା, ସେଇ ମସଲା ହିଁ ମୁଁ ଏଠି ୟୁଜ୍ କରିଛି ଆଉ ତା'ର ହିଁ ପ୍ରୋସେସ୍ରେ ଆଜି ଝୋଳଟା ହେବ। ଚାଲନ୍ତୁ, ତା ପାଇଁ ଏଠି ମୁଁ ଯେହେତୁ ଆମର ଗଢ଼ିଆର ଦେଶୀ ମାଛ ପୁରା, ତ ଦେଶୀ ହିଁ ଝୋଳଟା ହେବ, କୌଣସି କଲର୍ ଏଠି ୟୁଜ୍ ହେବ ନାହିଁ। ଖାଲି ଜଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଏଠି ଦେଖନ୍ତୁ, ଭାଜି ଦେଉଛି। ଆଉ ମୁଁ ତେଲଟା ଅଧିକା ତେଲ ହେଇଯାଇଥିଲା, ମୁଁ ଏଠି ଲାଷ୍ଟରେ ମୁଁ ତେଲଟାକୁ କାଢ଼ିକି ବି ରଖିଦେଇଥିଲି। ବେଶୀ କହିଥିଲା ବେଶୀ ତେଲ ଦେବୁ ନାହିଁ, ତ ବେଶୀ ତେଲ ମୁଁ ୟୁଜ୍ କରୁନାହିଁ। ତେଲଟାକୁ ବି ଭଲସେ କାଢ଼ି ଦେଇଛି ଆଉ ତାକୁ ଭଲସେ ଟିକେ ଲୁଣ ଦେଇକି ଭଲସେ ନାଲି ନାଲି କଲର୍ କି ବ୍ରାଉନ୍ ବ୍ରାଉନ୍ କଲର୍ ତାକୁ ଭାଜି ନେବା ଏପଟ ସେପଟ କରିକି। ଦେଖନ୍ତୁ, ଭଲସେ ତାକୁ ମୁଁ ଭାଜି ଦେଉଛି, ମାନେ ଯେମିତି ଟିକେ ମାନେ ବ୍ରାଉନ୍ ବ୍ରାଉନ୍ କଲର୍ର ଭଜା ଯେତେବେଳେ ଭାଜି ଭାଜି ହେଇଯିବ। ଆଉ ମସଲାରେ ମୁଁ କ'ଣ କ'ଣ ସବୁ ନେଇଛି, ମୁଁ ଆପଣଙ୍କୁ ସେଇଟା ବି ଦେଖାଉଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ମୋର ଭାଜି ହେଇଯାଇଛି। ଆଉ ମସଲା ତ ମୁଁ ଆପଣଙ୍କୁ ଦେଖେଇଥିଲି। ଏଠି ମୁଁ ଜିରା ନେଇଛି, ରସୁଣ ନେଇଛି ଆଉ ଅଦା ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ତାକୁ ଭଲ ଭାବରେ ଶିଲସ୍ତାରେ ବାଣ୍ଟି ନେଇଛି। ବାଣ୍ଟି ଦେଇ ସାରିଲା ପରେ ଏଠି ଯେତେବେଳେ ଆମ ପିଆଜଟା ଭାଜି ଆସିଲା, ଏଠି ମୁଁ ଦେଖନ୍ତୁ ମସଲାଟାକୁ ପକାଇ ଦେଇଛି। ପକାଇ ଦେଇ ସାରିଲା ପରେ ଭଲସେ ଭାଜିଦେବା ତାକୁ, ତାକି ଆମର ମସଲା ଯେଉଁ କଞ୍ଚା ସ୍ମେଲଟା ଯେତେ ପର୍ଯ୍ୟନ୍ତ ନ ଯାଇଛି, ସେତେ ପର୍ଯ୍ୟନ୍ତ ଟିକେ ଭାଜି ନେବା। ମେନ୍ ହେଉଛି ମସଲାଟାକୁ ଆପଣ ଯେତେ ଭଲ ଭାବରେ କଷିବେ, ସେତେ ହିଁ ମାନେ ଟେଷ୍ଟ, ଝୋଳର ଟେଷ୍ଟ ବଢ଼ିବ। ଆଉ ଦେଖନ୍ତୁ, ମୁଁ ଏଠି ଯେହେତୁ ମସଲାଟାକୁ ଆପଣ ସବୁବେଳେ ଚେଷ୍ଟା କରିବେ ହିନସ୍ତାରେ ନେବା ପାଇଁ, ବାଟିବା ପାଇଁ, ମାନେ ଯେଉଁ ଶିଳସ୍ତାରେ, କାହିଁକିନା ଦରଦରିଆ ଟିକେ ବାଟିବେ, ବେଶୀ ମେହି ବାଟିବେ ନାହିଁ। ଯଦି ଗ୍ରାଇଣ୍ଡରରେ ବାଟିବେ, ତାହେଲେ ଗ୍ରାଇଣ୍ଡରରେ ବି ବେଶୀ ମେହି କରିବେନି, ଅଳ୍ପ ମେହି କରିବେ। ଭଲସେ ଭାଜି ଆସିଲା ପରେ ଅଳ୍ପ ଅଳ୍ପ ପାଣି ଦେଇଦେବେ। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ସାରିଲା ପରେ ଏଠି ମୁଁ କୌଣସି କଲର୍ ୟୁଜ୍ କରୁନାହିଁ। ଏଠି ଭଲ ଭାବରେ ତାକୁ ମସଲାଟାକୁ ଯେତେ ପର୍ଯ୍ୟନ୍ତ ଆମର ତେଲ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଭାଜି ଚାଲିବା। ଏଠି ମୁଁ କ୍ୟାମେରାଟାକୁ ଯେଉଁ ପଛପଟେ ଟିକେ ହଲିଗଲା କ୍ୟାମେରାଟା। ଆଉ ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ଭାଜି ହେଇଗଲା, ମସଲାରୁ ପାଣିଟା ବି ଶୁଖିଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବେ ନା, ଯେଉଁ ଆମର ଆଳୁଟାକୁ ଯେଉଁ ଆମେ ରଖିଥିଲେ ଭାଜି କରିକି, ଫ୍ରାଏ କରିକି, ଯେ ଆପଣ ଯଦି ସିଝେଇକି ରଖିଥିବେ, ସେ ଆଳୁଟାକୁ ପକାଇଦେବେ ଏଠି। ପକାଇ ଦେଇ ସାରିଲା ପରେ ଏଇଠି ଆମର 80% ଅଲରେଡ଼ି ଆଳୁଟା ଆମର ଭାଜି ହେଇଯାଇଥିଲା, ଆଉ 20% ହେବ, ଯେଉଁଟାକି ଆମର ଯେଉଁ ଝୋଳରେ ହେବ। ତ ଭଲ ଭାବରେ ତାକୁ କଷିଦେବା, ତାକି ଆମର ଆଳୁ ଆଉ ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଆମର ଟିକେ ଏଠି ପାଣି ପକାଇଦେବା ଆମେ। ଏଠି ଆପଣ ଚାହିଁଲେ ଗରମ ପାଣି ବି ୟୁଜ୍ କରିବେ, ମୁଁ ଏଠି ଥଣ୍ଡା ପାଣି ୟୁଜ୍ କରିଛି। ଆଉ ୟୁଜ୍ କରିସାରିଲା ପରେ ଭଲ ଭାବରେ ତାକୁ ଗୋଳାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏ ଦେଖନ୍ତୁ, ଭଲସେ ତାକୁ ଏପଟ ସେପଟ କରିକି ମାନେ ଟିକେ ଫୁଟିବା ପାଇଁ ଢାଙ୍କିକି ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲା ପରେ ଆମର ଯେଉଁ ମାଛଟାକୁ ଆମେ ରଖିଦେବା ଭାଜି କରିକି, ଫ୍ରାଏ କରିକି, ତାକୁ ଏଠି ଗୋଟା ଗୋଟା କରିକି ପକାଇଦେବା। ଯେଉଁ ମାଛଟା ଆମେ ଫ୍ରାଏ କରିକି ରଖିଥିଲେ, ସେ ମାଛଟାକୁ ଏଠି ପକାଇଦେବା। ପକାଇ ଦେଇ ସାରିଲା ପରେ ଫୁଟିଗଲା। ଦେଖନ୍ତୁ, କେତେ ଭଲ ଭାବରେ ଫୁଟି ଯାଇଛି। ଫୁଟିଗଲା ପରେ ପୁରା ଦେଶୀ ଷ୍ଟାଇଲରେ ହେଇଛି ତରକାରୀଟା। ଆଉ ଏଇ ଷ୍ଟେଜ୍ରେ ହିଁ ଆମେ କ'ଣ କରିବା ନା, ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ଯଦି ନଥିବ, ଆପଣ ଏମିତି ହିଁ ଖାଲି ଛାଡ଼ିଦେବେ। ଆଉ ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ଭଲ ଭାବରେ ହେଇଛି। ଯଦି ମୋର ବୁଢ଼ୀ ମା ଶୈଳୀର ତରକାରୀଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।